ଜୟ ଜଗନ୍ନାଥ। ବିଶ୍ୱବନ୍ଦିତ ଉତ୍କଳ ମାଟିର ସମସ୍ତ ସାରସ୍ୱତ ପ୍ରେମୀ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ମୋର ଅତି ଆଦରର ଛାତ୍ରଛାତ୍ରୀମାନଙ୍କୁ ସ୍ନେହାଶିଷ ଜ୍ଞାପନ କରୁଛି ଏହି ବିଷ୍ଣୁ ଓଡ଼ିଆ ଏଜୁକେସନ ଚ୍ୟାନେଲ ତରଫରୁ। ଆପଣମାନଙ୍କର ଅବଗତି ନିମନ୍ତେ କହି ରଖେ, ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପିଲାମାନଙ୍କର ପାଠ୍ୟପୁସ୍ତକ ପ୍ରସଙ୍ଗ ଗୁଡ଼ିକୁ ସହଜ, ସରଳ, ସ୍ପଷ୍ଟ ଏବଂ ଗଭୀର ଭାବରେ ଆମେ ଆଲୋଚନା ରଖିବୁ। ପ୍ରଶ୍ନ ଉତ୍ତର ଗୁଡ଼ିକୁ ମଧ୍ୟ ଆଲୋଚନା କରାଯିବ। ତତ୍ ସହିତ ଏକ ଆଦର୍ଶ ମାନବ ଜୀବନର ପ୍ରତିଷ୍ଠା ପାଇଁ ନୀତିବାଣୀ, ଗଳ୍ପ ଓ କାହାଣୀକୁ ମଧ୍ୟ ଏହି ଚ୍ୟାନେଲ ମାଧ୍ୟମରେ ଆମେ ପ୍ରସ୍ତୁତ କରିବୁ। ତତ୍ ସହିତ ଧର୍ମଶାସ୍ତ୍ର ଓ ପୁରାଣ ଦର୍ଶନ ଆଲୋଚନା ମଧ୍ୟ ରଖାଯିବ। ତେବେ ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ସବୁରି ହୃଦୟରେ ଏଇ ସାରସ୍ୱତ ପୀୟୁଷ ଅଗାଧ ସାଗରର ଅମୃତ ଲହରୀ ସମସ୍ତ ଓଡ଼ିଆ ଜୀବନକୁ ଆହ୍ଲାଦିତ କରୁ, ଆମୋଦିତ କରୁ, ପ୍ରମୋଦିତ କରୁ, ଉତ୍କଣ୍ଠିତ କରୁ। କାହିଁକି ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ଓଡ଼ିଆ ଜାତିର ଇତିହାସ, ସଂସ୍କୃତି, ଦର୍ଶନ, ଆଦର୍ଶ, ପରମ୍ପରା, ରୀତିନୀତି, ସାହିତ୍ୟ, ସଙ୍ଗୀତ ସବୁ କ୍ଷେତ୍ରରେ ହିଁ ଫୁଟି ଉଠିଛନ୍ତି। ତେବେ ସେ ମହାପ୍ରଭୁଙ୍କର ଅନୁଗ୍ରହରୁ, ଗୁରୁ ଗୋବିନ୍ଦଙ୍କର ଅନୁକମ୍ପାରୁ ଏ ଅକିଞ୍ଚନ ସାହିତ୍ୟ ସେବକ ଯାହା କିଛି ପ୍ରାପ୍ତ କରିଛି, ତାହା ଆପଣମାନଙ୍କ ସେବାରେ ସମର୍ପଣ କରିବା ମୋର ଧର୍ମ ଓ କର୍ତ୍ତବ୍ୟ ମନେକରି ଆଜି ପ୍ରଥମ ଅଧ୍ୟାୟରେ ନବମ ଶ୍ରେଣୀର ଶେଷ ପ୍ରସଙ୍ଗ ରହିଛି ଓଡିଆ ସାହିତ୍ୟ କଥା, ଯାହାକୁ ପ୍ରସ୍ତୁତ କରୁଛନ୍ତି ସିଲାବସ୍ କମିଟି। ପ୍ରିୟ ଛାତ୍ରଛାତ୍ରୀମାନେ, ଏହି ବିଷୟରୁ ତୁମର କୌଣସି ସରଳାର୍ଥ ପଡ଼ିବ ନାହିଁ, କେବଳ OMR ବା କ୍ଷୁଦ୍ର ଉତ୍ତରମୂଳକ ସମ୍ଭାବ୍ୟ ପ୍ରଶ୍ନ, ତତ୍ ସହିତ ଦୀର୍ଘ ଉତ୍ତର ମଧ୍ୟ ପଡ଼ୁଛି। ତେବେ ଏହାର ପ୍ରଥମ ପ୍ରସଙ୍ଗକୁ ଟିକେ ଆମେ ଧ୍ୟାନ ଦେବା। ବାସ୍ତବିକ ଦୁର୍ଲଭಂ ତ୍ରୟମେବ ତତ୍ ମନୁଷ୍ୟତ୍ୱଂ ମୁମୁକ୍ଷତ୍ୱଂ ମହାପୁରୁଷ ସଂଶ୍ରୟ। ପ୍ରିୟ ଛାତ୍ରଛାତ୍ରୀମାନେ, ଦର୍ଶକ ବନ୍ଧୁମାନେ, ଏଇ ଦୁର୍ଲଭ ମାନବ ଜୀବନ ପ୍ରଥମ ଦୁର୍ଲଭ ତତ୍ତ୍ୱ ଏ ଜଗତରେ। ଦ୍ୱିତୀୟ, ଏ ଜୀବନରେ ମୋକ୍ଷ ବା ଜୀବନ ମୁକ୍ତିର ଅମୃତ ରସାସ୍ୱାଦନ କରିବା ଆଉ ଏକ ଦୁର୍ଲଭ କଥା। ଏବଂ ସର୍ବୋପରି ସେଇ ସାରସ୍ୱତ ଅମୃତ ତତ୍ତ୍ୱର ପ୍ରତିଷ୍ଠାତା ମହାପୁରୁଷମାନେ, ଯେଉଁମାନଙ୍କର ସତସଙ୍ଗର ପୀୟୁଷ ସ୍ପର୍ଶରେ ଏ ଜୀବନ ଧନ୍ୟ ହୁଏ, ତାହା ପ୍ରାପ୍ତ କରିବା ଆହୁରି ଦୁର୍ଲଭ କଥା। କହିବା ବାହୁଲ୍ୟ, ବର୍ଷାଣାଂ ଭାରତ ବର୍ଷ ଦେଶାନାମ ଉତ୍କଳ ସ୍ମୃତଃ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ଯେ ଉତ୍କଳ ଭୂଖଣ୍ଡ ନିଜର ସାହିତ୍ୟ, ଦର୍ଶନ, ଧର୍ମ, ତତ୍ତ୍ୱ ଏବଂ ଦର୍ଶନ ପାଇଁ, ପରମ୍ପରା ପାଇଁ, ରୀତିନୀତି ପାଇଁ ସମଗ୍ର ବିଶ୍ୱ ଜୀବନରେ ଚର୍ଚ୍ଚିତ ଏବଂ ଗୁରୁର ସ୍ଥାନ ଲାଭ କରିଛି, ସେଇ ଜୀବନକୁ ସମୃଦ୍ଧ କରିଥିବା ମୂଳ ତତ୍ତ୍ୱଟି କ'ଣ? ସେଇ ସାହିତ୍ୟ। କହିବାର ଉଦ୍ଦେଶ୍ୟ, ଉତ୍କଳର ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଥିବା ସେଇ ଅତନ୍ଦ୍ର ସାରସ୍ୱତ ସାଧକ ବୃନ୍ଦ, ଆଦିକବି ମାଟିର ମହାକବି ଶୁଦ୍ରମୁନି ସାରଳା ଦାସଙ୍କ ଠାରୁ ଆରମ୍ଭ କରି ପଞ୍ଚସଖା, ରୀତି ଯୁଗ ବା ଭଞ୍ଜ ଯୁଗ, ପରେ ପରେ ଆଧୁନିକ ଯୁଗ, ପ୍ରଗତିବାଦୀ ସତ୍ୟବାଦୀ ଯୁଗ ଏବଂ ତତ୍ପରେ ଆଧୁନିକ ଅତ୍ୟାଧୁନିକ ଯୁଗ ପର୍ଯ୍ୟନ୍ତ ଯେଉଁ ଓଡ଼ିଆ ସାହିତ୍ୟର ଅଭିଯାନ, ସେ ସମ୍ପର୍କରେ ଆମେ ଛାତ୍ରଛାତ୍ରୀମାନଙ୍କୁ ଏଠାରେ ଅବଗତ କରାଇବାକୁ ଚାହୁଁଛି। କହିବାର ତାତ୍ପର୍ଯ୍ୟ, ଆଜି ଆମେ ଆସନ୍ତୁ ପ୍ରଥମେ ଜାଣିବା ଓଡ଼ିଆ ସାହିତ୍ୟର ଆଦି ଉନ୍ମେଷ କିଭଳି ଘଟିଲା। ଆପଣମାନେ ଜାଣିଥିବେ, ଏଇ ଯେଉଁ ଲୋକ ସାହିତ୍ୟ ତାର କୌଣସି ନିର୍ଦ୍ଦିଷ୍ଟ ସ୍ରଷ୍ଟା ନାହାନ୍ତି। ଏଇ ଲୋକ ସମାଜ ପ୍ରଥମେ ମୌଖିକ ଭାବରେ ନିଜର ଜୀବନଯାପନ, ଧର୍ମ ଦୃଷ୍ଟି, ଆପଣାର ବିଚାର ଏବଂ ଜୀବାନୁଭବକୁ, ଜୀବନରେ କରୁଥିବା ପ୍ରତିଟି ତତ୍ତ୍ୱର ଅନୁଭବକୁ ନେଇ ପ୍ରଥମେ ମୌଖିକ ରୂପରେ ଲୋକଗୀତ ଗୁଡ଼ିଏ ସୃଷ୍ଟି ହେଲା। ଯେପରି ଆମେ କହୁ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ ଇତ୍ୟାଦି। ଟୋକ ମୁସିଲ ଟୋକ ମୁସି, ଧାନ ଭରଣକ ଖାଉଥା ବସି, ଉଞ୍ଚ ପରବତ କୁଞ୍ଚୁ କୁଞ୍ଚି ଆଲୋ ଇତ୍ୟାଦି ଇତ୍ୟାଦି। ଆପଣମାନେ ଯେଉଁ ଲୋକ କଥା ଗୁଡ଼ିକ ଆଜି ମଧ୍ୟ ଲୋକ ସମାଜରେ ଗୀତ ଗୁଡ଼ିକ ଶୁଣିବାକୁ ପାଉଛନ୍ତି, ଅନେକ ଲୋକବାଣୀ ରୂପରେ ମଧ୍ୟ ଆମେ ଶିକ୍ଷା ଲାଭ କରୁଛେ। ଏଗୁଡ଼ିକର କୌଣସି ନିର୍ଦ୍ଦିଷ୍ଟ ସ୍ରଷ୍ଟା ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବିଶ୍ୱର ସର୍ବଶ୍ରେଷ୍ଠ, ଉତ୍କୃଷ୍ଟ, ଗରିଷ୍ଠ, ବିଶିଷ୍ଟ, ଶ୍ରେଷ୍ଠ ଭାଷା, ସମୃଦ୍ଧ ଭାଷା ସଂସ୍କୃତ, ପାଲି ପ୍ରାକୃତ, ସେଇ କୁକ୍ଷି ମଧ୍ୟରୁ ସୃଷ୍ଟି ହେଲା ଭାରତର ଷଷ୍ଠତମ ଶାସ୍ତ୍ରୀୟ ଭାଷାର ମାନ୍ୟତା ଲାଭ କରିଥିବା ଓଡ଼ିଆ ଭାଷା। ତେବେ ଉଡ୍ର ଜାତୀୟତାବୋଧର ପ୍ରଥମ ରୂପକାର ହେଉଛନ୍ତି ଶୁଦ୍ରମୁନି ଆଦିକବି, ମାଟିର ମହାକବି ସାରଳା ଦାସ। ସେ ମହାକବିଙ୍କର ପଦପଦ୍ମରେ ଅନନ୍ତ କୋଟି ପ୍ରଣିପାତ ଏବଂ ଏଠି ଆମ ଚ୍ୟାନେଲ ତରଫରୁ ସେ ଝଙ୍କଡ଼ ବାସିନୀ ବୀଣା ପୁସ୍ତକ ଧାରିଣୀ ଠାକୁରାଣୀଙ୍କୁ କୋଟି କୋଟି ପ୍ରଣାମ। ବାସ୍ତବିକ ସେଇ ସାରଳା ଠାକୁରାଣୀଙ୍କର ଅନୁକମ୍ପାରୁ ତାଙ୍କର ସେବକ ସାରଳା ଦାସ, ଯାହାଙ୍କର ପିତୃଦତ୍ତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା, ଓଡ଼ିଶାର ଜଗତସିଂହପୁର ଜିଲ୍ଲା ନିକଟ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ କନକପୁର, ଯେଉଁଠାରେ ମା ଠାକୁରାଣୀ ବାଗବାଦିନୀ ବୀଣା ପାଣିଙ୍କର ଦିବ୍ୟ ରୂପା ଜଗଦମ୍ବା ସାରଳା ଠାକୁରାଣୀ ବିଦ୍ୟମାନ ରହିଛନ୍ତି, ତାହାଙ୍କର ଅନୁଗ୍ରହରୁ ଚାଟଶାଳୀ ପାଠ ପଢ଼ିଥିବା ସିଦ୍ଧେଶ୍ୱର ପରିଡ଼ା ପରବର୍ତ୍ତୀ ସମୟରେ ରୂପାନ୍ତରିତ ହୁଅନ୍ତି ସାରଳା ଦାସ ନାମରେ। କଥା ପିଲାମାନଙ୍କ ଅବଗତି ନିମନ୍ତେ କହିବାକୁ ଚାହିଁବି, ବିଶ୍ୱରେ ଯେତେ ମାତୃଭାଷା ରହିଛି, ସବୁ ଭାଷାର ଯେଉଁ ଲିପି ରହିଛି, ଶୁଣିଲେ ତୁମେ ମାନେ ଖୁସି ହବ, ଆଶ୍ଚର୍ଯ୍ୟ ବି ହବ। ବିଶ୍ୱର ବିସ୍ମୟ ଭାଷା ହେଉଛି ଓଡ଼ିଆ ଭାଷା। ଓଡ଼ିଆ ଭାଷାର ଲିପି ହେଉଛି ବିଶ୍ୱର ସବୁଠାରୁ ସୁନ୍ଦରୀ ଲିପି। କେତେ ଖୁସି ଲାଗୁଛି ପିଲାମାନେ, ଆମ ଓଡ଼ିଆ ଅକ୍ଷର ବିଶ୍ୱର ସବୁଠାରୁ ସୁନ୍ଦରୀ ଲିପି। କଣ ପିଲାମାନେ, ଏ ଓଡ଼ିଆ ଭାଷାରେ ନିଜର ପରିଚୟ ଦବ, ମାନେ ସ୍ୱାକ୍ଷର କରିବ। ଆମେ ଓଡ଼ିଆ ଭାଷାରେ ପରିଚୟ ଦବା, ଆମେ ଓଡ଼ିଆ ବୋଲି ଗର୍ବ କରିବା। ଆମ ଜାତିର ଠାକୁର ଶ୍ରୀ ଜଗନ୍ନାଥ ବିଶ୍ୱବନ୍ଦିତ। ତେବେ ସମସ୍ତଙ୍କୁ ସମୟ ଦେଇ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ପିଲାମାନେ ସମସ୍ତେ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ କରିବ। ଆଉ କ'ଣ ତୁମର ଆବଶ୍ୟକତା ଅଛି ମୋତେ ଯୋଗାଯୋଗ କରିପାରିବ। ମୋ ଫୋନ ନମ୍ବର ଟିପି ରଖ, 9658232641, 9658232641। ସମସ୍ତଙ୍କୁ ଈଶ୍ୱର ଭଲରେ ରଖିଥାନ୍ତୁ। ଧନ୍ୟବାଦ।